ହାଇ ଫ୍ରେଣ୍ଡସ୍, ଆଜି ଆମେ ଇଭିନିଂରେ ବାହାରିଥିଲୁ ନୂଆ ବଜାର ପାଖରେ ଥିବା ଗୋଶାଳାକୁ। ତ ଦେଖନ୍ତୁ, ଏଠି ଗୋଶାଳାରେ ତାଙ୍କର ବାର୍ଷିକ ଉତ୍ସବ ଚାଲିଥିଲା। ଆମେ ଯାଇ ପହଞ୍ଚିଗଲୁ। ବହୁତ ସୁନ୍ଦର ସଜାସଜି ହେଇଛି। ଦେଖନ୍ତୁ, ତାଙ୍କର ବାର୍ଷିକ ଉତ୍ସବରେ ମାନେ ସବୁଠୁ ଭଲ ମାନେ ଆକର୍ଷଣୀୟ ଜିନିଷ ଥିଲା ଯେ ସେ ସମସ୍ତେ ସେଠି ଗାଈକି ସେଦିନ ଖାଇବା ପାଇଁକି ଦେଉଥିଲେ, ନଡ଼ା କୁଟା ସବୁ କିଣାକିଣି କରିକି। ତ ଆମେ ସେଠି ଟିକେ ବଢ଼ିଆ ସେ ଦେଖିଲୁ, ସେ ବହୁତ ଭଲ ଲାଗିଲା। ଆଉ ତାପରେ ସବୁଠୁ ଭଲ ଜିନିଷ ଦେଖିବାକୁ ପାଇଲୁ, ସେଠି ବରଫରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ହେଇଥିଲେ। ବହୁତ ଭଲ ଲାଗୁଥିଲା ଦେଖିକି। ସମସ୍ତେ ସେଠି ଟିକେ ଫଟୋ ନେଉଥିଲେ, ତ ମାନେ ଖୁସି ଲାଗୁଥିଲା। ତାପରେ ତାଙ୍କର ସେଠି ସବୁ କ୍ଷୀରରେ ତିଆରି ଜିନିଷ, ସବୁ ମିଠା, ପନିରରେ ତିଆରି ସବୁ ମିଠା ଆଇଟମ୍ ପକେଇଥିଲେ, ତାଙ୍କର ଷ୍ଟଲ୍ କରିଥିଲେ। ଆଉ ଦେଖନ୍ତୁ, ସେଠି କେତେ ମାନେ ଏତେ ମାନେ ଭିଡ଼ ହେଇଛି ଯେ ଦୋକାନ ବଜାର ସବୁ ପଡ଼ିଛି, ତା ଭିତରେ ଏତେ ଭିଡ଼ ହେଇଛି, ପିଲାମାନେ ସବୁ ବୁଲୁଛନ୍ତି, ଖାଇବା ପିଇବା ଜିନିଷ ବି ତା ଭିତରେ ଅଛି। ବହୁତ ଭଲ ଲାଗିଲା। ଶେଷରେ ତାଙ୍କର ସେଠି ଭଜନ ସମାରୋହ ହେଉଥିଲା, ଆମେ ଟିକେ ସେଠି ଦେଖିଲୁ। ତାପରେ ଆମେ ଘରକୁ ଫେରିଲୁ। ମୁଁ ରହିଯାଉଛି।